ନିଖୋଜ ଯୁବକଙ୍କ ମୃତଦେହ ଠାବ। 2 ଦିନ ତଳୁ ଘରୁ ନିଖୋଜ ହୋଇଥିବା ଯୁବକଙ୍କ ମୃତଦେହ ପାଖ ଜଙ୍ଗଲରୁ ଉଦ୍ଧାର। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ସନ୍ଧାର ଗ୍ରାମରେ। ସୂଚନା ମୁତାବକ, ଶିର ମୁଣ୍ଡାରୀ 2-3 ଦିନ ତଳୁ ଘରୁ କୁଆଡ଼େ ଚାଲିଯାଇଥିଲେ। ଘରକୁ ନ ଫେରିବାରୁ ଘର ଲୋକ 2 ଦିନ ହେଲା ଖୋଜାଖୋଜି କରୁଥିଲେ ମଧ୍ୟ ଶିରାଙ୍କର କୌଣସି ଖବର ମିଳିନଥିଲା। ଆଜି ଶିରାର ଘର ଲୋକ ଏବଂ ଗ୍ରାମବାସୀ ମିଶି ପାଖ ଜଙ୍ଗଲକୁ ଖୋଜିବାକୁ ଯାଇଥିଲେ। ଅନେକ ଖୋଜାଖୋଜି କରିବା ପରେ ଜଙ୍ଗଲ ଭିତରେ ତାର ମୃତ ଶରୀରକୁ ଦେଖି ତୁରନ୍ତ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ପରେ ଏହା ଏକ ହତ୍ୟାକାଣ୍ଡ ବୋଲି ଜାଣିବାକୁ ପାଇଛନ୍ତି। ପୋଲିସ ସନ୍ଦେହରେ ଗ୍ରାମର 5 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ଅଟକ ଥିବା ଯୁବକ ଧନେଶ୍ୱର ମୁଣ୍ଡାରୀ, ଯୁଗେନ୍ଦ୍ର, ଜୀବନ, ସିକେନ୍ଦ୍ର, ସାଇନା ମୁଣ୍ଡାରୀ ଏବଂ ଅନ୍ୟ ଜଣକ ଫେରାର ଅଛନ୍ତି। ଏହା ଏକ ପୂର୍ବ ଶତ୍ରୁତାକୁ ନେଇ ହତ୍ୟା ହୋଇଛି ବୋଲି ପୋଲିସ ସନ୍ଦେହ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପାଲଲହଡ଼ାରୁ ତପନ କୁମାର ସାମଲଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।